ପୁଅ ଯେମିତି ସୁରକ୍ଷିତ ହେଇକି ଫେରିବ, ନହେଲେ ଜାଳିବି ଏଇ ଆଇଆଇସିକି ଜାଳିବି। ମୋ ପୁଅର ଯଦି କିଛି କ'ଣ ପେଟ୍ରୋଲ ପକେଇକି ଜାଳିବେ ଏଇ ଆଇଆଇସିକି।
ରାଗ ଟାଇମରେ କିଛି କୁହନ୍ତୁ ନାହିଁ, ରାଗ ବେଳେ କିଛି କୁହନ୍ତୁ। 10ଟା ବେଳୁ ଆମେ ଆସି ପଡ଼ିଛେ, କ'ଣ ଆଇନ ଦେଇଛ?
ଗୋଟେ ନିରୀହ ଛୁଆକୁ ଯେବେ ଏମିତିଆ ଦଣ୍ଡ ଦବ, ତାପରେ ସେ ଆମେ କେମିତି ତାର ଏଡ଼ିକି ଏଡ଼ିକି ଛୁଆ ଯୋଡ଼ିଏ, ଗୋଟିଏ ପୁଅଟେ ଗୋଟେ ଝିଅଟେ, ସେ କେମିତି ଚଳିବେ?
ମୁଁ ରାକେଶର ମା। ମୋ ସ୍ୱାମୀକି ଟର୍ଚର କରୁଛନ୍ତି, କହୁଛନ୍ତି ଯଦି କମ୍ପ୍ରମାଇଜ ନ କରିବୁ ତୋ ପୁଅକୁ ମାରିଦେବୁ ପ୍ରୟୋଜନ ଦେଇକିରି। ମୋ ସେଇଠି ଯେଉଁ ଅଛନ୍ତି, ଯେଉଁ ପୋଲିସଙ୍କର ଗୁଣ୍ଡା, ଯେଉଁ ଦଲାଲ ଅଛନ୍ତି, ସେଇମାନେ ଏତେ କରି ମୋ ସ୍ୱାମୀକି ନେଇ ତା ମୁଣ୍ଡକୁ ଇଏ କରିକି ତା ମୁଣ୍ଡରେ ପୂରେଇକିରି ତାକୁ ଧମକେଇକି ଡରାଡରି କରୁଛନ୍ତି।
ଟର୍ଚର କିଏ କରୁଛି?
ନାଇଁ, ତା ମୁଣ୍ଡରେ ସବୁ କଥା ବୋଲୁଛନ୍ତି, ତମ ପୁଅକୁ ମାରିଦେବୁ ଧମକଉଛନ୍ତି, କହୁଛନ୍ତି ତମ ପୁଅକୁ ଭଲ କରିଦେବୁ ଆମେ, ତମେ ରାଜି ହେଇଯା, ଏଇଥିରେ ସେଇଥିରେ ଇଆଡ଼ୁ ସିଆଡ଼ୁ କହିକି କମ୍ପ୍ରମାଇଜ କରିଦିଅ, ନହେଲେ ତମ ପୁଅକୁ ମାରିଦେବୁ।
ଆଜ୍ଞା, ମାଉସୀ ଭୁଲ ପ୍ରଥମେ କଲେ, ପୁଣି ସେ ଭୁଲକୁ ଲୁଚେଇବା ପାଇଁ ଅନ୍ୟ ଭୁଲ।
ହଁ, ପୁଣି ଆହୁରି କହିଲେ ନା ତମ ପୁଅର କିଡ଼ନୀ ଫେଲ୍ ଥିଲା, ତମର ଇଏ, ମୋ ପୁଅର କିଛି ନଥିଲା।
ଆଜ୍ଞା, ପୋଲିସ କେବେଠୁ ଡାକ୍ତର ହେଲାଣି?
ହେଁ, କହିଲା ତମ ପୁଅର କିଡ଼ନୀ ଫେଲ୍ ଥିଲା, ତମ ପୁଅର ଇଏ ଥିଲା ସିଏ ଥିଲା, ମିଛରେ ବାହାରେଇକି ଆମକୁ କେସ୍ଟା ଚପେଇବାକୁ ଚାହିଁଛନ୍ତି ପୋଲିସ। ଆଉ ମୋ ପୁଅକୁ ଯଦି ଆମେ ରାଜି ନ ହେବୁ, ମୋ ପୁଅକୁ ମାରିବେ ବୋଲିକିରି ପ୍ଲାନ୍ କଲେଣି, ପ୍ରୟୋଜନ ଦେଇକି ମାରିବେ ବୋଲିକି ତା ବାପାକୁ ଧମକ ଦେଉଛନ୍ତି।
ମାନେ ବର୍ତ୍ତମାନ ପୋଲିସ କଷ୍ଟଡିରେ ପୁଅ ଅସୁରକ୍ଷିତ।
ପୁଅ ଅସୁରକ୍ଷିତ ଅଛି, ତା ବାପା ବି ଅସୁରକ୍ଷିତ ଅଛି। ତା ବାପାକୁ ନେଇକିରି ସିଆଡ଼େ ରଖିକି ତା ମୁଣ୍ଡରେ କହୁଛନ୍ତି ତୋ ପୁଅ କମ୍ପ୍ରମାଇଜ କରିଦେ ବୋଲି ତା ବାପାକୁ। ମୋ ପୁଅ ଉପରେ ବିପଦ। ମୁଁ ମିଡ଼ିଆ ଭାଇମାନଙ୍କୁ ଇଏରେ ଜଣାଉଛି, ମୋ ପୁଅ ଯେମିତି ସୁରକ୍ଷିତ ହେଇକି ଫେରିବ, ନହେଲେ ଜାଳିବି ଏଇ ଆଇଆଇସିକି ଜାଳିବି। ମୋ ପୁଅର ଯଦି କିଛି କ'ଣ ପେଟ୍ରୋଲ ପକେଇକି ଜାଳିବେ ଏଇ ଆଇଆଇସିକି। ମୁଁ କାଲିଠୁ ମୋ ଯାହା ହେଉଛି ମୋ ଇଏ, ମୁଁ ମୋ ପୁଅ ଯଦି ଭଲରେ ନ ଫେରେ, ଆଇଆଇସିକି ଯଦି ନ ଜାଳିବି ମୋତେ କହିବ।
ଆପଣ ଡିସିପିଙ୍କ ସହିତ କଥା ହେଲେଣି କି? ଡିସିପି
ନାଇଁ, ମୁଁ କଥା ହେଇନି। ତା ବାପାକୁ ଡିସିପି କ'ଣ ଫୋନ୍ କରି କହୁଛି ମୁଁ ସବୁ ସମାଧାନ କରିଦେବି, ମୁଁ ତମ ପୁଅକୁ ଭଲ କହି ହେବ ତ ଟଙ୍କା ପଇସା ଦେବି, ଇଏ କରିବି। ମୁଁ ତା ବାପାକୁ ସବୁ ମତଉଛି, ତା ମୁଣ୍ଡକୁ ଖରାପ କରୁଛି।
ଆପଣ ପୁଅକୁ କେବେଠୁ ଗିରଫ କରିକି ଆଣିଲେଣି?
ମୋ ପୁଅକୁ ନେଲେଣି ଶୁକ୍ରବାର ଦିନଠୁ।
25 ତାରିଖ ନା କେତେ?
ଶୁକ୍ରବାର ଦିନଠୁ ଆସିଲେ, ଡକେଇଲେ ଚିହ୍ନଟ କରିବା ପାଇଁକି, ଯେଉଁ ଇଏ ଡେଡ୍ ବଡ଼ି ଚିହ୍ନଟ କଲେ, ମୋତେ ଚିହ୍ନେଇଲେ, ମୋ ପୁଅକୁ ଚିହ୍ନେଇଲେ। ଆମେ ମନା କଲୁ, ସେଇଟା ଆମ ଡେଡ୍ ବଡ଼ି ନୁହଁ, ଏଇଟା ଆମ ବୋହୂ ନୁହଁ।
ଆଜ୍ଞା, ପୋଲିସ ଏବେ କହୁଛି ଯେ ଆପଣମାନେ ପ୍ରଥମେ ହଁ କହିଥିଲେ, ମିସ୍ କମ୍ୟୁନିକେସନ।
ଆମେ ମୂଳରୁ ହଁ କରିନୁ। ସେ କେଉଁ ପୋଲିସ ଡାକିଲ ମୋ ମୁହଁରେ କହିବ?
ଡିସିପି କହିଲେ ଏବେ।
ହଁ, ଡିସିପିକି ଡାକିଲ ମୋ ପାଖ, କେଉଁ ଡିସିପି ଡାକିଲ? ସେ ଡିସିପି କିଏ? ଡିସିପି ମୋ ପୁଅକୁ ମନା କରିବାରୁ ତାକୁ ଜବରଦସ୍ତ ମଦ ପିଆଇ ବାଡ଼େଇକି 4 ଜଣ ପୋଲିସ ନେଇକି ଜଙ୍ଗଲରେ ପକେଇ ମୋ ପୁଅ ଉପରେ ଚଢ଼ିକିରି ତାକୁ ଜବରଦସ୍ତ କହିନ୍ତି ହଁ ରାଜି ହ, ହଁ କର ତୋ ଡେଡ୍ ବଡ଼ି ବୋଲି।
ଜଙ୍ଗଲ ଭିତରେ ନେଇ?
ଜଙ୍ଗଲ ଭିତରେ ମୋ ପୁଅକୁ ନେଇକି ପକେଇକି ଦଳିଛନ୍ତି। ମୋ ପୁଅ କହିଛି, ମୋ ପୁଅ କହିଛି।
ଆଜ୍ଞା, ଡିସିପି କହିଲେ ଯେ ଯେତେବେଳେ ଡେଡ୍ ବଡି ମିଳିଲା, ଆପଣଙ୍କ ପରିବାର ଲୋକ, ଆପଣ, ଆପଣଙ୍କ ଝିଅ, ସେ ହଁ ପ୍ରଥମେ ମାରିଥିଲେ, ସେ ଆପଣଙ୍କ ବୋହୂ ବୋଲି, ପରେ ଆପଣ ମନା କଲେ।
ହଁ, ଆମେ କେହି ମନା ଯେଉଁ ହଁ କରିନୁ। ମୁଁ ପ୍ରଥମରୁ କହୁଛି ତା ମୁହଁ ମିଶୁନି, ଏଇଟା ଆମ ଶାଢ଼ୀ ନୁହଁ। ମୋ ପୁଅ କହୁଛି, ମୁଁ କହୁଛି ଏଇଟା ନୁହଁ, ଆମ ବୋହୂ ନୁହଁ। ହଁ ତୋ ସ୍ତ୍ରୀ, ହଁ ତୋ ସ୍ତ୍ରୀ କହିକି ତାକୁ ଜବରଦସ୍ତ ଆମକୁ ଗଲା। ମୁଁ ନାହିଁ କଲି, ମୋତେ ଛାଡ଼ିଦେଲେ 11ଟା ବେଳକୁ। ମୋ ପୁଅକୁ ରାତିରେ ରଖିଲେ, ରଖିକି ତାକୁ ମାରିକିରି 12ଟା ରାତିରେ ତାକୁ ନେଇକି ଜଙ୍ଗଲରେ ପକେଇ ମାରିକିରି ଜବରଦସ୍ତ ହଁ କରେଇଛନ୍ତି। ହଁ କର, ତୁ ତୋ ସ୍ତ୍ରୀ ବୋଲିକି ହଁ କର। ମୋ ପୁଅକୁ ବାଡ଼େଇକିରି ଗୋଡ଼ ହାତ ଭାଙ୍ଗିକି ତାକୁ ଜବରଦସ୍ତ ଚଢ଼ିଛନ୍ତି। ମୋ ପୁଅକୁ କାଲି ଯାଇଥିଲି, କାଲି ଦେଖିବାକୁ, ମୋତେ ଦେଖେଇ ଦେଲେନି, ମୋତେ ବାହାର କରିଦେଲେ ପଦାକୁ। କାଲି ରାତିରେ ଯାଇଥିଲି, କେତେ ରାତି ଆଇଛି ମୁଁ ଦେଖିନି, ମନ ନାହିଁ ମୋର।
ପୁସ୍ତକ ମାଇକିନା ଅଣ୍ଡିରା ସବୁ ଆମେ ଆସିଛୁ। ହଁ, ଆମ ନାତି।
ମାଉସୀ, ଆପଣଙ୍କ ପୁଅକୁ ମାଡ଼ ହେଲା? ଆଚ୍ଛା, ନାତି ମାଡ଼ ହେଲା, କାହିଁକି ମାରିଲେ ଏମିତି?
ହଁ। ହଁ, ସିଏ ତା ମାଇପର ପ୍ରତିଶୋଧ ନେଇକିରି ଏମିତି କରିଛନ୍ତି। ଆଉ ଗୋଟେ କିଏ ସେ କୋଉଠି ମରିଥିଲା, ଏଇ ଆମ ଯୋଉ କାଠ ଯୋଡ଼ି ପାଖରେ, ସିଏ ଜବରଦସ୍ତ କଲେ ଯେ କଲେ ସେଇ ତ ଭାରିଯା। ସେ ଚିହ୍ନିକିରି କହିଲା ଇଏ ନୁହଁ। ଯେବେ ଯାହା ସ୍ତ୍ରୀଟା ହେଇଥାନ୍ତା ସେ ଚିହ୍ନିଥାନ୍ତା ପ୍ରକୃତ ଘଟଣା, କାଚ ହଉ, ଲୁଗା ହଉ, ମୁଣ୍ଡ ଚୁଟି ହଉ କି ଯୋଉଟା ହଉ, ହଁ ଯୋଉଟା ହେଲେ ସେ ଚିହ୍ନ। ସେ ତାକୁ ଦେଖେଇଦେଲା ଯେ ସେ କହିଲା ନୁହଁ ଇଏ, ତାକୁ ଜୋର ଜବରଦସ୍ତ କରିକିରି ବାଡ଼େଇଛନ୍ତି, ମାରିଛନ୍ତି। ଆଉ ଭିଡ ହଁ, ସେ ସେଇଭଳିଆ କାମ କରିକିରି ତା ଭାର୍ଯ୍ୟା ଗଲା କୁଆଡ଼େ, ୟାକୁ ସାଥି ଦଉଛନ୍ତି, ମାରିକିରି ପକେଇଛନ୍ତି।
ଆପଣମାନେ ଏତେ ଖରାରେ ଆସିଛନ୍ତି, କାଲି ରାତିରେ ଆସିଥିଲେ, ଆଜି ପୁଣି ଆସିଲେ।
ନାଇଁ, କାଲି ମୁଁ ଆସିନି, କାଲି ଆମ ଦଳ ସବୁ ଆସିଥିଲେ, ମା ଝିଅ ବୋହୂ ସବୁ ଆସିଥିଲେ, ଗାଁରୁ ସବୁ ଆସିଥିଲେ।
ପୁଅକୁ ନ୍ୟାୟ ପାଇଁ ଆଜି ଆସିଛନ୍ତି ଥାନାରେ ଏତେ ଖରାରେ, କ'ଣ ଦରକାର?
ହଁ, ହଁ, ସେ ନ୍ୟାୟ ଦେଲେ। ସେ ଯୋଉ ବେଧ ମାରିଛି, ହେ ଯୋଉ ବେଧ, ଯୋଉ ପୁଲିସ ଆଣି ବେଧ ସେ ଯୋଉ ମାରିଛି, ସେଇଆକୁ ଆଗରେ ଭିଡ଼ିକିରି ଆଣ, ତା ଆଗରେ ଆମେ କଥା କହିବୁ, ତାକୁ ନ୍ୟାୟ ଦିଆହବ, ଆମେ ଘରକୁ ଯିବୁ।
ଆଚ୍ଛା, ଯୋଉ ପୋଲିସ ମାରିଛନ୍ତି ତାକୁ ତାଙ୍କ ସହିତ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି?
ହଁ।
ତାକୁ ପୁରା ଚାକିରିରୁ ସସ୍ପେଣ୍ଡ କରନ୍ତୁ।
ହଁ,
ଟୋଟାଲ ଚାକିରି ଦିଆ ହବନି, ଚାକିରି ତାକୁ ବାହାର କରନ୍ତୁ।
ଛାଡ଼ିବୁ ନହୁଁ, ଛାଡ଼ିବୁ ନ।
ଆଜି ଏ ଥାନାରେ ଥାନାରେ ମାରିବ, ଲୋକକୁ ସେ
ସେ ଟାରେ ଡିଜେଲ ଆଣିବୁ, ଥାନା ଭିତରେ ପୁରାଇବୁ, ଡିଆସିଲି ମାରିବୁ, ଯିବୁ।
କଣ ଥାନା ଜାଳିଦେବେ?
ହଁ, ଥାନା ଜଳେଇ ଦେବୁ, ଯେବେ ନ କେସ୍ ବୁଝିବେ। ଆଉ କ'ଣ କରିବା? ଆମର ନିରୀହ ଛୁଆଟା,
ଆଗ
ଗୋଟେ ନିରୀହ ଛୁଆକୁ ଯେବେ ଏମିତିଆ ଦଣ୍ଡ ଦେବ, ତାପରେ ସେ ଆମେ କେମିତି?
ଚାକିରିରୁ ଟୋଟାଲ ଦିଅନ୍ତୁ।
ତାର ଏଡ଼ିକି ଏଡ଼ିକି ଛୁଆ ଯୋଡ଼ିଏ, ଗୋଟିଏ ପୁଅଟେ ଗୋଟେ ଝିଅଟେ, ସେ କେମିତି ଚଳିବେ? ହଁ, କେମିତି ଚଳିବେ, କେମିତି ରହିବେ?